ଗୁରୁଙ୍କ ପରାମର୍ଶ ଅନୁଯାୟୀ। ତାପରେ ବୁଝିବାର ପରିଣାମ ସ୍ୱରୂପ ବ୍ୟକ୍ତିତ୍ୱକୁ ହରାଇବ। ବ୍ୟକ୍ତିତ୍ୱକୁ ହରାଇବା ହିଁ ଶେଷ, ସାଧନାର ଶେଷ କଥା। ତାପରେ ଆଉ ବ୍ୟକ୍ତିତ୍ୱ ଖୋଜିବା ବାଲା ହଜିଗଲା, ବୁଝିବା ବାଲା ହଜିଗଲା। ଯାହା ବଳକା ଯିଏ ରହିଲା, ସେ ଏକା ପରମାତ୍ମା, ସେ ହିଁ ତୁମେ, ସେ ହିଁ ସବୁ କିଛି। ତେଣୁ ଇଏ ହେଉଛି ସାଧନାର ବିଧି। ସାଧନାର ବିଧି ଖୋଜିବ, ଖୋଜିବା ଲୋକକା ବୁଝିବାକୁ ଧ୍ୟାନ ଦେବ। ଖୋଜିବା ମାନେ ଲୋଡ଼ିବା, ଖୋଜିବା ମାନେ ଏଠି ସେଠି ଖୋଜିବା ନାହିଁ। ଖୋଜୁଛି ଅର୍ଥ ସେ ଖୋଜୁଛି। ଯେମିତି ଚୋର ଜଣ ଘର ଭିତରେ ରାତିରେ ପଶିକି କ'ଣ କରିବ? ଧ୍ୟାନ କରିବ ନା ଶୋଇବାକୁ ଶୋଇପଡ଼ିବ ଯାଇ? ଚୋର ଗୋଟେ ଘରେ ପଶିଲା, ପୁଣି ସେଠି ଯାଇ ଧ୍ୟାନ କରିବ ନା ଶୋଇବ ନା ରନ୍ଧା କରିବ ନା କ'ଣ କରିବ? ଖୋଜିବ। କ'ଣ ଖୋଜିବ? ତାକୁ ଯୋଉଟା ଦରକାର ଖୋଜିବ। କାହିଁକି ଖୋଜୁଛି ସେ? ତାକୁ ଜଣା କୋଉଠି ଅଛି ସୁନା ଟଙ୍କା। ସେ ଖୋଜିବ। ସେ ଖୋଜି ଖୋଜି ସେଥିରେ ସେ କ'ଣ କରିବ? ବୁଝିବ ଯେ ଅମୁକ ଜାଗାରେ ଅଛି। ତାପରେ ସେ ଯାହା ଉଦାହରଣ ହେଲା ନାଇଁ ତ ସେ ଖୋଜୁଛି। ସେମିତି ଭଗବାନଙ୍କୁ ଜଣେ ଖୋଜୁଛି। ଚୋର ଯେମିତି ଚୋରେଇବାକୁ ପଶିକି ଖୋଜୁଛି ଘର ଯାକ କୋଉଠି ସମ୍ପତ୍ତି ଅଛି ବୋଲିକି, ସେମିତି ଜଣେ ଭଗବାନଙ୍କୁ ଖୋଜୁଛି। ଭଗବାନଙ୍କୁ ଖୋଜୁଛି, କୋଉଠି ମିଳିବେ, କେମିତି ମିଳିବେ, କେମିତି ପାଇବି, କୋଉଠି ଥିବେ, ତାକୁ ଜଣା ନାହିଁ କିଛି। ସେଟା ପାଇଁ ଖୋଜୁଛି। ସେ ଖୋଜୁଛି, ଖୋଜୁଛି ଅର୍ଥ ତାକୁ ଲୋଡ଼ା। ଚୋରକୁ ଲୋଡ଼ା ଥିବାରୁ ସେ ଘର ଭିତରେ ପଶିଲା ଚୋରେଇବାକୁ ଆଉ ଖୋଜୁଛି, ଖୋଜିଲା ସେ। ସେମିତି ଯାହାକୁ ଭଗବାନ ଲୋଡ଼ା, ଯିଏ ସତ୍ୟକୁ ଜାଣିବାକୁ ଚାହୁଁଛି, ମାନେ ଯାହାକୁ ସତ୍ୟ ଲୋଡ଼ା, ଯିଏ ଚାହୁଁଛି ପାଇବାକୁ, ସେ ଖୋଜିବ। ସେ ଖୋଜିବାର ପରିଣାମ ସ୍ୱରୂପ ସେ ଠିକ ସମୟ ହେଲେ ପହଞ୍ଚିଯିବ ଗୁରୁଙ୍କ ପାଖକୁ। ସେ ପହଞ୍ଚିବ ଗୁରୁଙ୍କ ପାଖକୁ। କିଏ ତାକୁ ଡାକିକି ଆଣିବେନି, କିଛି ନାହିଁ। ଡାକିକି ଆଣିଲେ ମଧ୍ୟ କିଛି ଲାଭ ନାହିଁ। ସେ ପହଞ୍ଚିଯିବ। ଡାକିକି ଆଣିଲା ପରେ ମଧ୍ୟ ସେ ନିଜେ ପହଞ୍ଚିଲେ ହିଁ ତାପରେ ଗୁରୁଙ୍କ ପାଖରୁ ଜ୍ଞାନ ଲାଭ କରିପାରିବ। କାହା ସାଙ୍ଗରେ ପଳେଇ ଆସିଲା କି କିଏ ଡାକିକି ଆଣିଦେଲା, ସେଇଟା କିଛି ଆଉ ନିଜେ ନିଜେ। ଯେତେବେଳେ ସିଏ ନିଜେ ଆସିଲା ଗୁରୁଙ୍କ ପାଖକୁ, ତାପରେ କ'ଣ ଗୁରୁ ତାକୁ କହିବେ? ଖୋଜିବାକୁ ପଡ଼େନି, ବୁଝିବାକୁ ପଡ଼େ। ଭଗବାନଙ୍କୁ ଖୋଜିବାକୁ ପଡ଼େନି, କେଉଁ ଜାଗାରେ ଅଛନ୍ତି ବୋଲି ଭାବିକି ତାଙ୍କୁ।